ରାତି କରିବା ପରେ।
ତ ଆଜ ଦେଶୀ କୁକୁଡ଼ାର ବନବା, କାଣା ବନବା?
ଚିକେନ।
ଚିକେନ କୁକୁଡ଼ା କରି ବନବା। ଆଜ୍ କେନ୍ତା ବନାବ ଯେ ଆପଣମାନଙ୍କୁ ଦେଖାମୁ। ଆଉ ତ ଚલો ହେଇଗଲା, ଆମେ କୁକୁଡ଼ା ବନାସୁଁ। ତବ ତକ ଆମେ ଭିଡ଼ିଓକେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କର और ସେୟାର କରବା ଲାଗି ନି ଭୁଲବ। ଏଟା ହଉଛି କୋଇଲା ଚୁଲ୍ହା, ଧରେଇ ଦେବ ଏନ୍ତା ନିଆଁ ଖାଲି ବାହାରୁଥିବା। ଏ ଗୁଲଗୁଲ୍ଲୁ। ଆଜ ବନୁଛି ଏଟା ତ ଦାଏଲ ଆଉ କେନ୍ତା କାଣା ସେ ଧୁଇବାର ମାଜବାର ଧରି ପଲେଇ ଆଇଛି ଗୁଲଗୁଲ୍ଲୁ। ଆମର ତିଆର ଚାଲିଛି ଏଟା ଚିକେନ ଲାଗି। ପିଆଜ କଟା ହେଇଗଲାନ, ମର୍ଚି ଅଛି, ଆର୍ ଗୁର୍ଦୁ ପିଆଜ ବି କଟୁଛେ, ଗରମ ମସଲା ବି ଅଛି ଇନେ, ରେଡ୍ ଚିଲି ପାଉଡର ଅଛି, ଜିରା ଅଛି, ହଳଦୀ ଅଛି। ଆମେ ଚିକେନ ହେଲେ ବାହାରେ ରାନ୍ଧୁ, କାଁ କି ଆମର ଗୋଟେ ଇନେ ପଣ୍ଡିତ ଜଣେ ଅଛନ୍, ସେମାନେ ମାଂସ ଶିକାର କିଛି ନି ଖାଅନ୍, ପୁରା ବାବା ଆମର୍। ସେ ବାବା ମାନେ ପଛେ ମନ କଲେ କେବେ କେନ୍ତା ଖାଇ ପକଉଥିବେ, ଲେକିନ୍ ଇ ଆମର ବାବା ଯେନ୍ ସେ ବିଲକୁଲ ନି ଖାଅନ୍, ଟଚ୍ ନୋ ଟଚ୍। ଇଟା ଗୋଟେ ବାବା, ଆଉ ଇଟା ଗୋଟେ ବାବା, ଇଟା ଗୋଟେ ବାବା, ଇଟା ବି ନି ଖାଅନ୍। ଆଉ ଇଟା ଆମର ବାବା ନୁହେଁ ଇଟା। ଦେଖ, ଏଇଟା ସେ କୋଇଲା ଚୁଲ୍ହା ହେ। କୋଇଲା ଚୁଲ୍ହା ସକାଲେ ଯେନ୍ତା ଧୂଆଁ ବାହାରୁଥିଲା ଯେ ଏତି କେନ୍ତା ପୁରା ହିଟର ବାଗିର ଜଲୁଛେ।
ଭାତ ଦାଏଲ ସବୁ ହେଇଗଲାନ।
ଭାତ ଦାଏଲ ଇନ ସବୁ ହେଇଗଲାନ।
ଭଜା ବି ହେଇଗଲାନ।
ଭଜା ବି ହେଇଗଲାନ, ଏଥି ସବୁ ଅଛି। ତ ଆଜ ଆମର ଧରମ ପତ୍ନୀ ରାନ୍ଧଛନ୍। ତ କେନ୍ତା କେନ୍ତା ରାନ୍ଧୁଛନ୍ ଯେ ଦେଖ, ମସଲା ବାଟବେ ଏଇଟା ଦେଖୁନ୍।
ଧରମ
ଶିକାର ତ ଖାଇଥିବେ, ଲେକିନ୍ ଦେଶୀ କୁକୁଡ଼ା ଶିକାର ବି ଖାଇଥିବେ, ଲେକିନ୍ ଆଉ କାଣା ଖାଇଥିବେ ତ ଆମେ ବି ଖାଇଛୁ, ତମେ ବି ଖାଇଥିବ। କେନ୍ତା ବନାସନ୍ ଜାଣିଛ, ଫିର୍ ବି ଭିଡ଼ିଓ ବନେଇକିରି ଦେଖୁଛୁ। ଟିକେ ଅଲଗା ବନାମା ଆଜ ଆମେ, ଭଜା ବନାମା ନା? ହେଁ, ଝୋଲ ପଛେ ବନାମା, ପହିଲେ ଭଜା ଉଲଚମା।
ଜଲ୍ଦି ବନାଅ।
ଆଉ ଟମାଟୋ ସସ୍ ଟିକେ ଦେଇଦେବ ଏଥି।
କାହିଁକି?
ହେତି ଶିକାର ଟେଷ୍ଟି ଲାଗ୍ବା ଗୋ।
ନାଇଁ ଗୋ। ହଁ, ଟମାଟର ସସ୍ ଦୋ।
ପିଆଜ ତେଜପତ୍ତା ଡାଲି ଦେଲେନ ପୁରା, ଆଉ କେନ୍ତା ଜଲୁଛି। ୟାନ୍ସି ୟାନ୍ସି କାଁ କରୁଛି? ଆମର ଅଦା ଲେସୁନ ଛେଞ୍ଚା, ତାପରେ ଢାଲିଦେମା ଟିକେ, ଦେଖ ଲାଲ ହେଇଯିବା ନା, ତାପରେ ଯେନ୍ ପେଷ୍ଟ ମସଲା ଟିକେ ଢାଲିଦେମା ଆଉ ବଢ଼ିଆ ଘାଟି ଦେମା ଟିକେ, ପୁରା ବଢ଼ିଆ ଏଟା ଖୁସବୁ ଆସିଗଲାନ। ଏଖନ ହଳଦୀ ଦେଇଦେମା ଏଥି, ତାର କଲରଟା ଟିକେ। ଆଜ୍ ଇଥି ଲେସୁନ ଦେମା, ରେଷ୍ଟୁରାଣ୍ଟ ଟାଇପ୍ର ଏନ୍ତା ବନାସନ୍ ଯେ। ଧର ତ ଲେସୁନର ଚତର ତାର ଉପରେ ଛିଲକାଟା ଏନ୍ତା ଟିକେ ଛିଲକାଟା ପୁରା ଛିଡ଼େଇ। ଦେଖ, ଏଟା ଲେସୁନ ବି ଦେଇଦେଲା ଏଥି ମସଲାକୁ ପାଗ ହଉଥିବା। ଏଇଟା ତିଆର ହେଇଗଲା। ଟିକେ ତାକୁ ଢାପି ଦେମା ଟିକେ, ତାକେ ସିଝିବା ଯାକ ଟିକେ ଦେଇଦେମା ପାଏନ୍। ମସଲା ଆମର ଦେଖ ତିଆର ହେଇଗଲାନ। ଖୁସବୁ ତ ୱା ୱା, କେନ୍ତା ଖୁସବୁ ଆସୁଛେ ନା, ଖାଇବାଲେ ମଜା ଲାଗିଯିବା। ଦେଖ ଘ ଦେଖ ମସଲା ରେଡି। ମସଲା ଦେଖ ଲଟକି ବସଲାନ ପୁରା, କେତେ ବଢ଼ିଆ ଦିଶୁଛେ, ଖୁସବୁ ବି ବଢ଼ିଆ ହେଇଗଲାନ। ଆଉ ଟିକେ ଆମର ମସଲା ଏଟା ତିଆର ହେଇଗଲାନ। ଏଖେନ୍ ଢାଲମା ଆମର। ନୁନ୍। ଦେଖ କେନ୍ତା ଲାଗ୍ବା କହ ଦେଶୀ ଚିକେନ। ଦେଖ ଚିକେନ ଦେଖ, ମଟନ ବାଗି ଦିଶୁଛେ ରେ ବୁଆ ପୁରା। ଦେଖ, ଚିକେନ ମସଲା ଟିକେ ଢାଲିଦେମା ଏନେ ତାର ଉପରେ। ୱା, ଦେଖ କେନ୍ତା ଦିଶୁଛେ ଯେ ୱା, ପାଗ ହେଇଛେ ନା ଖାଇଲା ବେଲେ କେନ୍ତା ଲାଗ୍ବା ଯେ।
ଏତେ ଜଲ୍ଦି ସିଝିବା?
ଦେଖ ପିଛେ ସିଝିଥିବା। ହେ ଗୋଟା ଦିଅ।
ଏତେ ଜଲ୍ଦି ସିଝିବା କେବେ ଛେଞ୍ଚ ପିଟି?
ସିଝିବା। ଇଆ ସେଇ ପତର କେଁ।
ପିସ୍ ଟେଷ୍ଟ କରି ଦେଖୁଁ କେନ୍ତା ଲାଗ୍ବା ଯେ।
ଟେଷ୍ଟ କରି ଦେଖ ତ ନୁନ୍ ମିର୍ଚା କେନ୍ତା ଲାଗିছে। ସିଝିଲା ନ? କାଣା ନି ଲାଗି?
ସିଝିଲା ଯେ ଟିକେ ନୁନ୍ ଟିକେ ଲାଗ୍ବା।
ଆଉ ଟିକେ ଲାଗ୍ବା। ମୋର୍ ମୁହଁନୁ ପାଏନ୍ ବାହାରିଗଲାନ।
ଆଗେ ସିଝବା ଆଉ।
ଆଉ ଟିକେ ସିଝବା।
ହଁ।
ଆଉ ନୁନ୍ ଟିକେ ଲାଗ୍ବା।
ଆଗେ ସିଝବା, ନୁନ୍ ଲାଗ୍ବା। ମସଲା ଠିକ୍ ଲାଗୁଛେ। ଦେଖ, ବନିଗଲାନ ଆମର ଚିକେନ୍ ନୁହେଁ, ମଟନ୍ କହବା ଏଟା ଖାଇବା ବୋଲେ। କ୍ରେଡ଼ିଟ୍ ଗୋସ୍ ଟୁ ମୋର୍ ଧରମ ପତ୍ନୀ।
ଧରମ ପତ୍ନୀ।
ମା ଲଟକି ଯାଉଛେ ନି କୋଇଲା ଚୁଲା ପୁରା। ଧନିଆ ପତର ନି ହେବାରେ ତାର ସ୍ୱାଦଟା କେନ୍ତା ଭଲ ଲାଗ୍ବା। ତ ଧନିଆ ପତର ଟିକେ କାଟିକି ଦେମା ବୋଲେ କେନ କେନ୍ତା ବଢ଼ିଆ ଲାଗ୍ବା। ଚିକେନ୍ ଏଟା ବନିଗଲା। ଦେଖ କେନ୍ତା ବନିଛେ ଏଇଟା। ବାह, କେନ୍ତା ହେବା ଦେଖ ଏଇଟା। ଓହୋ ହୋ, ଚିକେନ୍